ବନେଇବା ପାଇଁ ଟିକେ ଡେରି ହେଇଗଲା ଗାଇସ୍। କରିଥିଲି ତ ଦେଖନ୍ତୁ ଗାଇସ୍, ଏଟା ହେଉଛି କ'ଣ? ଦହି କଡ଼ି। ଦହି କଡ଼ି ଗାଇସ୍, ଖଟା ନାହିଁ ଟୋଟାଲି ଗାଇସ୍, ଟୋଟାଲି ଖଟା ନାହିଁ। ଏଇଟା ଭାତ, ଏଇଟା ହେଉଛି ଆଳୁ କଷା। ଆଜି ଘାଣ୍ଟ ଥିଲା ରୁଟିନରେ, ବଟ୍ ଆଳୁ କଷା ହେଲା। ଚାଲନ୍ତୁ ଗାଇସ୍, ଖାଇବା। ହାଲକା ଟିକେ ମାନେ ଖଟା କମ ଅଛି ଯୋଗୁଁ ଦହିଟା ଟିକେ ଭଲ ଲାଗୁନି। କିଣା ଦହିଟା, ଓମଫେଡ଼ ଦହିଟା ମାନେ ଭଲ ଲାଗୁଛି। ମୁଁ ଖାଇ ଖୁଆକି ଆସିକି ରେଡ଼ି। ତ ଗାଇସ୍, ହଠାତ୍ ପ୍ଲାନ୍ ହେଲା କାଲି ମଟନ୍ ଟିକେ, ମଟନ୍ ପୁଣ୍ଟି ଟିକେ ହବ। ଖାସି ନୁହେଁ, ଖାସି ଖାଇବା ଅକାତ ଅଛି, ଅକାତ ଅଛି ବାଟେ। କାଲି ଖାସି ପୁଣ୍ଟିଟା ହବ, ତ ସେଥିପାଇଁ ଏବେ ମିଟିଂଟା ହବ, କେତେ କିଛି ଖର୍ଚ୍ଚ ହବ ଆଉ ସାଙ୍ଗରେ ଏମାନେ କ'ଣ ଇଏ କ'ଣ ମାନେ ଅନ୍ୟାନ୍ୟ ଖର୍ଚ୍ଚ କ'ଣ ହବ, ଟିକେ ଆସନ୍ତୁ ଆଲୋଚନା କରିବା ଗାଇସ୍। ତ ସାଙ୍ଗମାନେ, ଆମେ ଏବେ ପୁରା ରେଡ଼ି, ଖାତା କଲମ ବି ପୁରା ରେଡ଼ି। ଦେଖନ୍ତୁ, ଖାତା କଲମ ପୁରା ରେଡ଼ି। ତ ଆମର ଏବେ ମାନେ ଆକାଉଣ୍ଟ ମ୍ୟାନେଜର ଯାଇ ତ ସମୀର ଭାଇ, ସମୀର ଭାଇ ଟିକେ ଲାଇଟ୍ କୁ ମୋଟା ଅନ୍ଧା ଦେଖାଯାଉଛି ସମୀର ଭାଇ। ତାପରେ ଇଏ ହେଉଛି ଆମର ମ୍ୟାନେଜର ରଶ୍ମି, ରଶ୍ମି ରଞ୍ଜନ ପାତ୍ର। ଆଉ ବାବୁଲୁ, ତୁ କି ହବୁ କହ? ତ କିଛି ହେଇଯା ଗୋଟେ, ଯାହାନେ ଗୋଟେ ରୁଷିଆ ହେଇଯା। ଆଉ ହଉଛି ଆମ ବାବୁଲୁ ହଉଛି ରୁଷିଆ। ତ ଗାଇସ୍, ଚାଲନ୍ତୁ।
ମାରିବି ବାବଲୁ ପାଇଁ।
ଦାଦା କୁହନ୍ତୁ।
ସିଏ ହେବ ରୁଷିଆ, ଲେକିନ ସରକାର ଚୁଷିଆ, ସେଟା ଅଲଗା କଥା।
ସେଟା ଅଲଗା କଥା। ତ ଚାଲନ୍ତୁ ଗାଇସ୍, ଚାଲନ୍ତୁ ଗାଇସ୍। ହବ ମଟନ ପୁଣ୍ଟି। ତ ଫାଷ୍ଟ ଆମର କେତେ ଜଣ ଅଛି ଟୋଟାଲ? ପାଞ୍ଚ ଜଣ ପିଲା, ପାଞ୍ଚ ଜଣ ପିଲା ଅଛି। 5 ଇଣ୍ଟୁ 100।
ଏ ଟୁ ୟାର।
ସେଟା ଅନ୍ୟାନ୍ୟ ଖର୍ଚ୍ଚ।
ଆଜ୍ଞା।
ସେଟା ଅନ୍ୟାନ୍ୟ ଖର୍ଚ୍ଚ। ପାଞ୍ଚ ଜଣ ମିଶିଛେ ତ ଖାଲି ପୁଣ୍ଟିର ରେଟ୍ଟା ପଡ଼ିବ। ସର୍ଟ ଫର୍ମ ଲେଖିଦେଉଛି, କାହିଁକି ଡେରି କରିବା। ପୁଣ୍ଟିର ରେଟ୍ଟା ପଡ଼ିବ କେତେ ଆମକୁ? 300 ଟଙ୍କା ଧରିବା, 300 ଟଙ୍କା ଧରିବା। ତାପରେ ମସଲା ମୁସଲି, ତେଲ ଫେଲ, ମୁଢ଼ି ଫୁଡ଼ି ସେଇଟା।
200 ଟଙ୍କା ଧରିଦିଅ।
ସର୍ଟ ଫର୍ମ ଥାଉ। ଆଉ ମସଲାଟା ଖାଲି 100 ଟଙ୍କା ଧରିବା। ଆଉ ମୁଢ଼ିଟା 100 ଟଙ୍କା, 90 ଟଙ୍କା ମୁଢ଼ି। ଆଉ ପିଇବା ନାଇଁ ଗ୍ଲାସ୍, ପାଣି ପିଇବା ନାଇଁ ଗ୍ଲାସ୍ ଫ୍ଲାସ୍ ଦରକାର ନା ନାହିଁ? ଏଇଟା 90 ଟଙ୍କା ହେଲା। 90 ଟଙ୍କା ମୁଢ଼ି, ମୁଁ 100 ଟଙ୍କା ଲେଖିଦେଇଥିଲି। ଗ୍ଲାସ୍ 10 ଟଙ୍କା ହେଇଗଲା ମେକଅପ୍। ଆଉ କାହିଁକି ଇଆଡ଼େ ସିଆଡ଼େ ଖର୍ଚ୍ଚ ହବ ହେଲା।
ମୋର ପଡ଼ି ଆସିଲା କି?
ଏତିକି ତ। ତାପରେ ଆମର ଅନ୍ୟାନ୍ୟ ଖର୍ଚ୍ଚ ଅଛି ଆମର, ଯେମିତି
ଥଣ୍ଡା।
ଥଣ୍ଡା ଫଣ୍ଡା। ଏ ଥଣ୍ଡା ଫଣ୍ଡା ପାଇଁ ତାଙ୍କର ଯିଏ ଆଣିଲା ସେଇଟାରେ ଇଣ୍ଟରେଷ୍ଟେଡ଼ ଯିଏ ଯିଏ ଅଛନ୍ତି, ତ ତାଙ୍କ ପାଇଁ ଏକ୍ସଟ୍ରା ଚାନ୍ଦା ହେବ 100 ଟଙ୍କା ଲେଖା, 100 ଟଙ୍କା ଲେଖା ଚାନ୍ଦା ହେବ। ସେଇଠି ରହିବ ଫାଷ୍ଟ ରଶ୍ମି, ତାପରେ ବିଶ୍ୱଜିତ, ତାପରେ ସମୀର ଭାଇ।
ତାଙ୍କର ପୁରା ନାମ ତ ଲେଖିଦେବ।
ବଡ଼ ଲୋକ ନା ଭାଇ, ବଡ଼ ଲୋକ ନାଁଟା ଲେଖିତେ ପଡ଼େ।
ହଉ ଭାଇ, ହଉ ଭାଇ, ହଉ। ବହୁତ ବହୁତ ଧନ୍ୟବାଦ ଭାଇ, ବଡ଼ ଲୋକ ଚିହ୍ନିବାରୁ।
ଏଇଟା ନାଁଟା ଲେଖା ହେଲା ଫୁଲ। ତାପରେ ରହିଲା ଆମର କିଏ? ଦୁବାଇ।
ବବଲୁ ଦୁବାଇ ତ ସିଏ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ନାହିଁ, ସେ ଦୁବାଇର ନାଁଟା ରହୁ, ସେଠି ରହିବ ଏକ୍ସଟ୍ରା 100।
ଦୁବାଇ 100।
ହଁ।
400 ଟଙ୍କା ଉଠିଲା, 400 ଟଙ୍କା ଉଠିଲା।
300 ଟଙ୍କା ନେଇଯିବ ଥଣ୍ଡାଟା।
300 ଟଙ୍କା ଥଣ୍ଡା, କିସ ବାଳ ଥଣ୍ଡା, କିସ ବାଳ ଥଣ୍ଡା ଏମିତି ଖାଇବା କି? 300 ଟଙ୍କା ଥଣ୍ଡା ଖାଇବା ଆମେ?
Coffee, coffee.
Coffee.
ସେଇ ପୁରୁଣା ବୁଢା ମାଲଟା ଗୋଟେ ଅଛି, କଫି।
କଫି।
କି କୁହନ କଫି, ସେଟା ଭାବିବନି ସେଟା ଖରାପ ଜିନିଷ, ସେଟା ବହୁତ ଥଣ୍ଡା ଜିନିଷ।
ହଉ, ସେ ଯାହା ହଉ କହିଲେ ମୋର ଚାଲେନି, ଆଙ୍କ ମାନଙ୍କ ଚାଲେ। ମୋର 100ଟା 300ଟା ନେଇଯିବ ସେମାନେ, ଆଉ 100ଟା ମୋର ଥଣ୍ଡା।
ସାପିନେ ଖାଇବି, ଯିଏ ଖାଇବ ଗାଇସ୍ ତ ପଳେଇ ଆଇବ ମୋ ପାଖକୁ ଗାଇସ୍, ସାଙ୍ଗେ ସାଙ୍ଗେ ଖାଇବା ଗାଇସ୍। ତ ଏବେ ତାପରେ ଆମର କ'ଣ ହବ?
ତାପରେ ଗିଲାସ ଚାରିଟା ପାଞ୍ଚଟା ଆସିବ।
ସେଟା ତମର ପାଇଁ 10 ଟଙ୍କା ଏଇଟା ଗିଲାସ ଲେଖିଦେଇଛୁ।
ହଁ ଭାଇ।
ଲେଖିଦେଇଛି। ତ ଆମର ଟୋଟାଲ ଖର୍ଚ୍ଚ କେତେ ହେଲା? 5।
5 4 9। ଭାଇ, ଏତେ ହିସାବ ଭାଇ ମୁଁରେ କରିଦେଇ ଭାଇ, ଲେଖନି ଭାଇ ଜିନିଷ।
ନଅ। ଭାଇ।
ଓ ଗାଇଜ, ଦେଖେଇବା, ଆପଣଙ୍କୁ ଦେଖେଇବା ପାଇଁ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି ଆମ ବିଶ୍ୱଜିତ ଭାଇ। ମୁଁ ବହୁତ ବଡ଼ ଭୁଲ କରିଥିଲି ଭାଇ, ମୁଁରେ ମୁଁ ହିସାବ କରିବିନି କି ଭାଇ, ପାଠ ଆସେନି ଦେଖ।
ବିଶ୍ୱଜିତ ଭାଇ। କାହିଁ ଲେଖା ହଉଛି ସାଙ୍ଗମାନେ, ଲେଖା ହଉଛି।
ହଁ ଭାଇ।
ତ ଏଇଟା ହଉଛି କାଲିକାର ପ୍ଲାନ୍ ହେଲା, ଏଇଟା ହଉଛି କାଲିକାର ପ୍ଲାନ୍। ତ ଏବେ ଦେଖିବା ଆକୁ ହଉଛି ନା ନାହିଁ, ସମ୍ପୂର୍ଣ୍ଣ ଭାବେ ପୁରା କରିପାରୁଛେ ନା ନାହିଁ ଆମେ। ଆଉ ଏମାନଙ୍କର ସ୍ପେଶାଲ ଦେଖିବା। ଚାଲନ୍ତୁ ଚାଲନ୍ତୁ ଗାଇସ୍, ଜୟ ଜଗନ୍ନାଥ। ଆଉ ଗୋଟେ ମିନି ବ୍ଲଗ୍ରେ ଦେଖା ହବ ଗାଇସ୍। ଆଉ ଗୋଟେ କାଲିକା ମିନି ବ୍ଲଗ୍ ଦେଖା ହବ। କାଲି ଖାସି ପୁଣ୍ଟା ଏମିତି ଧରିକି ଉଠେଇବା ଫଟୋ ଗାଇସ୍ ହେଲା, ଖାସି ପୁଣ୍ଟି ଧରିକି ଉଠେଇବା। ଚାଲନ୍ତୁ ଗାଇସ୍, ରହିଲି, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା।